ଠାକୁରଙ୍କର ଉପଦେଶ। ପ୍ରତ୍ୟକ୍ଷ ଉପଲବ୍ଧି। ଧର୍ମ କେବଳ ମୁହଁର କଥା ନୁହେଁ, ତାହା ଅନୁଭୂତିର ବିଷୟ। ଏଥିପାଇଁ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭାରତରେ ଏହି ଧର୍ମ ଅନୁଭୂତିର ହିଁ ଅଭାବ ହୋଇପଡ଼ିଛି। ଯେଉଁମାନେ ଧାର୍ମିକ ବୋଲି, ପଣ୍ଡିତ ବୋଲି, ଧର୍ମଧର ବୋଲି ନିଜକୁ ପରିଚୟ ଦିଅନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ଧର୍ମକୁ ଜୀବନ୍ତ ବିଗ୍ରହ ରୂପରେ ନିଜ ଅନ୍ତରର ଅନ୍ତରତମ ପ୍ରଦେଶରେ ଉପଲବ୍ଧି କରିପାରନ୍ତି ନାହିଁ। ଉପଲବ୍ଧି ବିନା ପ୍ରାଣରେ ବଳ ଆସେ ନାହିଁ। ଯେଉଁମାନେ ମୁହଁରେ ଧାର୍ମିକ, ସେମାନଙ୍କର କ'ଣ ସେହି ପ୍ରାଣର ବଳ, ସେହି ବଜ୍ରଦୃଢ଼ ବିଶ୍ୱାସ ଅଛି? ଧର୍ମ ତୁମମାନଙ୍କର ପ୍ରତ୍ୟକ୍ଷ ଉପଲବ୍ଧିରେ ବିଦ୍ୟମାନ। ଉପଲବ୍ଧି ନ ପାଇବା ପର୍ଯ୍ୟନ୍ତ ସବୁଆଡ଼େ ସବୁ ଉଦ୍ୟମକୁ, ସବୁ ଚେଷ୍ଟାକୁ ନିୟୋଜିତ କର। ଆଧାର ଶୁଦ୍ଧ ହେଲେ ଦେହ ଦ୍ୱାରା ମଧ୍ୟ ଧର୍ମର ସାକ୍ଷାତକାର ଲାଭ ହୁଏ। ଦେହ ସେତେବେଳେ ଆଉ ଜଡ଼ ଦେହ ହୋଇନଥାଏ, ତାହାର ପ୍ରତି ଅଣୁ ପରମାଣୁ ସାତ୍ତ୍ୱିକ ଭାବରେ ରୂପାନ୍ତରିତ ହୋଇଯାଏ। ଅନେକ ତପସ୍ୟା ପରେ ଉପଲବ୍ଧି ଆସେ। ଦେହର ଓ ମନର ବିନ୍ଦୁମାତ୍ର ମାଳିନ୍ୟ ବିଦ୍ୟମାନ ଥିବା ପର୍ଯ୍ୟନ୍ତ ସେହି ଜୀବନ୍ତ ଅନୁଭୂତିର ପରଶ ପାଇବା ଅସମ୍ଭବ। ମୁଁ ଚାହେଁ ଦେହ ଦ୍ୱାରା, ମନ ଦ୍ୱାରା, ପ୍ରାଣ ଦ୍ୱାରା ତୁମେମାନେ ଯେ ପ୍ରକୃତ ଧର୍ମଧର, ତାହାର ପରିଚୟ ଦିଅ। କିଏ ଅଧିକ ଶାସ୍ତ୍ରତତ୍ତ୍ୱ ଅଧିଗତ କରିଛି, ସେ ଆଡ଼କୁ ମୋର ଲକ୍ଷ୍ୟ ନାହିଁ। ଯେଉଁମାନେ ଶାସ୍ତ୍ରତତ୍ତ୍ୱକୁ ଜୀବନରେ ପ୍ରତିଫଳିତ କରିପାରିଛନ୍ତି, ସେଇମାନେ ହିଁ ମୋର ପରମ ପ୍ରିୟ। ଏଥିପାଇଁ ଯେ ଲେଖାପଢ଼ା ଜାଣନ୍ତି ନାହିଁ, ଅଥଚ ମୋର ଗୋଟିଏ ବାକ୍ୟକୁ ବେଦବାକ୍ୟ ବୋଲି ଶ୍ରଦ୍ଧା କରି ଜୀବନରେ ସେହି ବାକ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ମୋର ଅନ୍ତରଙ୍ଗ ବୋଲି ଜାଣେ। ବିପଦରେ ସମ୍ପଦରେ ଭଗବାନଙ୍କର ମଙ୍ଗଳ ଇଚ୍ଛା ବୁଝି ଯେପରି ଅବନତ ମସ୍ତକରେ ତାଙ୍କର ଦାନ ଗ୍ରହଣ କରିପାର ଏବଂ ଧୈର୍ଯ୍ୟ ଓ ସହିଷ୍ଣୁତା ସହକାରେ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାର, ସେହିପରି ଭାବରେ ଜୀବନ ଗଠନ କରିବାକୁ ଚେଷ୍ଟା କର। ଆଶୀର୍ବାଦ କରୁଛି, ଶୁଭବୁଦ୍ଧିର ଉଦୟ ହୋଇ ତୁମର ନିଷ୍ଠା ଦୃଢ଼ ହେଉ। ତୁମେ ସମ୍ପଦରେ ବିପଦରେ ଶାନ୍ତି ଓ ସାନ୍ତ୍ୱନା ଲାଭ କର। ବିଶ୍ୱାସ ଥିଲେ ମନେ ମନେ ପ୍ରାର୍ଥନା କଲେ ଅତି ସହଜରେ ତାହା ସଫଳ ହେବ। ଗୋଟିଏ ମାତ୍ର ଭାବ ଅବଲମ୍ବନ କର। ଫାଙ୍କି ଦେଇ ଆଉ ସବୁ ଚଳିପାରେ, କିନ୍ତୁ ଧର୍ମ ଲାଭ ସାଧନାରେ ଟିକିଏ ହେଲେ ଫାଙ୍କି ଦେଲେ ଚଳିବ ନାହିଁ। ଆଜିକାଲି ସମସ୍ତେ ଚାହାନ୍ତି ଅଳ୍ପ ଆୟାସରେ ନିଗୂଢ଼ ଧର୍ମତତ୍ତ୍ୱମାନ ଅଧିଗତ କରିବାକୁ। ଏହା କ'ଣ କେବେ ସମ୍ଭବପର? ଦୀର୍ଘ ସାଧନା ପ୍ରତି ସ୍ୱାଭାବିକ ଭାବରେ ଗୋଟିଏ ଅଧୈର୍ଯ୍ୟ ଅସହିଷ୍ଣୁତାର ଭାବ ବର୍ତ୍ତମାନ ଆସିଯାଉଛି। ମୋ ଆଦେଶବାଣୀକୁ ମଧ୍ୟ ବିନା ବିଚାରରେ ଶ୍ରଦ୍ଧା ସହକାରେ ମାନି ଚଳିବାର ଧୈର୍ଯ୍ୟ କାହାର ଦେଖାଯାଉନାହିଁ। କେବଳ କଥାରେ କ'ଣ ଧର୍ମ ଲାଭ ହୋଇପାରିବ? ଉପଦେଶ ଦେଇ ଦେଇ ମୁଁ ବିବ୍ରତ ହୋଇଗଲିଣି। ଆଉ ଉପଦେଶ ଦେବାକୁ ସୁଖ ଲାଗୁନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ତୁମ ଭିତରୁ ଜଣେ ଦୁଇ ଜଣ ମୋ ବାକ୍ୟକୁ ମହାବାକ୍ୟ ପରି ଶ୍ରଦ୍ଧା କରି ପ୍ରକୃତ ଧର୍ମଧରର ପରିଚୟ ଦିଅ। ବେଶୀ ନୁହେଁ, ଗୋଟିଏ ଦୁଇଟି ଭାବକୁ ଅବଲମ୍ବନ କରି ସମଗ୍ର ଦେହ ମନ ପ୍ରାଣ ଲଗାଇ ତାକୁ ହୃଦୟରେ ଧରି ରଖ। ଦେଖିବ, ଧର୍ମ ସେତେବେଳେ ତୁମ ଭିତରେ କେତେ ବଡ଼ ବିଦ୍ୟୁତ ତରଙ୍ଗର ସୃଷ୍ଟି କରିବ। ତୁମେମାନେ ଧର୍ମଧର ହୁଅ, ଅପ୍ରମାଦୀ ହୁଅ। ବର୍ଷ ଶେଷରେ ଏହା ହିଁ ମୋର ଆଶୀର୍ବାଦ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଏ ଜଗତ ଅଭାବ ଅଶାନ୍ତି ଦେଇ ଗଢ଼ା। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଯେ ଏଠାକାର ଅନିବାର୍ଯ୍ୟ ନିତ୍ୟ ଘଟଣା, ଏହା ଦୂର ହେବାର ନୁହେଁ, କାହାରି ମଧ୍ୟ ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ସଖା ରୂପେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ଏହା ଅନିବାର୍ଯ୍ୟ। ଦୂର କରିବାକୁ ଗଲେ ବହର ବଢ଼ିଯାଏ ମାତ୍ର। ସାଧୁଶାସ୍ତ୍ର ମୁଖରୁ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଓ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ଜୟ ଗୁରୁ। ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 98।
ସଦେଶଃ ଶୁଦ୍ଧ ଯତ୍ରସୌ ଗୀତା ତିଷ୍ଠତି ଦୁର୍ଲଭା, ତତ୍ର ଦେବଗଣା ସର୍ବେ କ୍ଷେତ୍ରପୀଠେ ବସନ୍ତି। ଏହି ଦୁର୍ଲଭ ଗୁରୁଗୀତା ଶାସ୍ତ୍ର, ଯେଉଁଥିରେ ଚରମ ଓ ପରମ ତତ୍ତ୍ୱ ଶ୍ରୀ ଗୁରୁଦେବଙ୍କ ମହିମା କୀର୍ତ୍ତିତ ହୋଇଅଛି, ସେହି ଶାସ୍ତ୍ର ଯେଉଁ ଦେଶରେ ଅନୁଶୀଳନ ମାଧ୍ୟମରେ ପ୍ରଚାରିତ ହୋଇଥାଏ, ସେ ଦେଶ ଓ ସେ ଦେଶବାସୀ ଶୁଦ୍ଧ ପବିତ୍ର ହୃଦୟର ଅଧିକାରୀ ହୋଇଥାନ୍ତି। ସେହି ଦେଶ ତୀର୍ଥ ବା କ୍ଷେତ୍ର ମଧ୍ୟରେ ଗଣ୍ୟ। ସେହି ପୀଠରେ ଦେବତାମାନେ ଅଧିଷ୍ଠିତ ଥାଆନ୍ତି, ଅର୍ଥାତ୍ ସମସ୍ତ ଶକ୍ତି, ଶୀଳ, ଜ୍ଞାନ, ଭକ୍ତି ସେଠାରେ ବିରାଜମାନ କରେ।